ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ରିକ୍ରୁଟମେଣ୍ଟକୁ ନେଇକି ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଅଫିସିଆଲ ଅପଡ଼େଟ୍। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର Government of Odisha Housing and Urban Development ଡିପାର୍ଟମେଣ୍ଟର। ତ ଲେଟର୍ ନମ୍ବର ଦେଖନ୍ତୁ, ଲେଟର୍ ନମ୍ବର ହେଉଛି 18027। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 29/10/2022ର। ତ ଦେଖନ୍ତୁ କ'ଣ ରହିଛି ନୋଟିଫିକେସନଟି, ଆମେ ଡିଟେଲରେ ଦେଖିବା। ତ ଦେଖନ୍ତୁ, whereas the Odisha Staff Selection Commission is conducting the combined examination for auditors LFA under Directorate of LFA, auditors under Directorate of Employee State Insurance Scheme, ତାପରେ ଦେଖନ୍ତୁ auditor under Finance Department and auditor and accountant under Odisha Municipal Service of HNUD Department. ତ ଏଇଠି କହୁଛି କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁଟାକି ଲୋକାଲ ଫଣ୍ଡ ଅଡ଼ିଟର, ତାପରେ ଆମର ରହୁଛି ଯେଉଁଟାକି ESISର ଅଡ଼ିଟର, ତାପରେ ଆପଣଙ୍କର ନର୍ମାଲ ଫାଇନାନ୍ସ ଡିପାର୍ଟମେଣ୍ଟର ଅଡ଼ିଟର ଆଉ ଆକାଉଣ୍ଟାଣ୍ଟର ଏଇ ପୋଷ୍ଟ ଗୁଡ଼ିକୁ କମ୍ବାଇନ୍ ଏକ୍ଜାମ୍ କରିବ ବୋଲି କୁହାଯାଇଛି, ଯେଉଁଟାକି ଆମର ସିଜିଏଲ୍ରେ କଣ୍ଡକ୍ଟ କରିବ। ତାପରେ ଦେଖନ୍ତୁ, ଏଇଠି କୁହାଯାଉଛି, whereas the qualification of auditor LFA under Directorate of LFA, auditor under Directorate of Employee State Insurance Scheme, auditor under Finance Department is bachelor degree. ତ ଦେଖନ୍ତୁ, ଏଇଠି କୁହାଯାଉଛି କି ଲୋକାଲ ଫଣ୍ଡ ଅଡ଼ିଟର ଆଉ ଅଡ଼ିଟର ଏମ୍ପ୍ଲୟ ଷ୍ଟେଟ୍ ଇନ୍ସୁରାନ୍ସ ସ୍କିମ୍ର ଅଡ଼ିଟର, ତାପରେ ଦେଖନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟ ଅଡ଼ିଟରର ନର୍ମାଲ କ୍ୱାଲିଫିକେସନ୍ ଅଛି, ଯେଉଁଟାକି ବ୍ୟାଚୁଲର ଡିଗ୍ରୀ ମାନେ ଗ୍ରାଜୁଏସନ୍ ରଖାଯାଇଛି। But qualification of auditors and accountants under Odisha Municipal Financial Service is bachelor degree in any discipline from a recognized university or its equivalent, along with the intermediate in CA from ICAI or intermediate CAA from ICAI, having adequate basic computer knowledge, which is creating inconvenience for the Odisha Staff Selection Commission to conduct the combined examination. ତ ଏଇଠି କୁହାଯାଉଛି କି ମ୍ୟୁନିସିପାଲିଟି ଅଡ଼ିଟର ଆଉ ଆକାଉଣ୍ଟାଣ୍ଟର କ୍ୱାଲିଫିକେସନ୍ ବ୍ୟାଚୁଲର ଡିଗ୍ରୀ ସହିତ ସିଏ ଫ୍ରମ୍ ମାନେ ଚାର୍ଟାର୍ଡ ଆକାଉଣ୍ଟ କିମ୍ବା CAA from ICAI having adequate basic computer knowledge. ସିଏ ଆଉ ମାନେ ଏଇଠି କୁହାଯାଉଛି କି ଯେଉଁ ମ୍ୟୁନିସିପାଲିଟି ଅଡ଼ିଟର ଆଉ ଆକାଉଣ୍ଟାଣ୍ଟର କ୍ୱାଲିଫିକେସନ୍ ଚାର୍ଟାର୍ଡ ଆକାଉଣ୍ଟ ସହିତ ଗ୍ରାଜୁଏସନ୍ ପ୍ଲସ୍ କମ୍ପ୍ୟୁଟର ନଲେଜ ରହୁଛି। କିନ୍ତୁ ସେଇ ଯେଉଁ ଲୋକାଲ ଫଣ୍ଡ ଅଡ଼ିଟର ଆଉ ଆପଣଙ୍କର ଫାଇନାନ୍ସ ଅଡ଼ିଟର ଆର କ୍ୱାଲିଫିକେସନ୍ ଗୁଡ଼ିକ ନର୍ମାଲ ଗ୍ରାଜୁଏସନ୍ ରଖାଯାଉଛି। ତ ଅଲଗା ଅଲଗା କ୍ୱାଲିଫିକେସନ୍ ରହିବା ଯୋଗୁଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏ ଦୁଇଟା ଯାକ ପୋଷ୍ଟ କମ୍ବାଇନ୍ ଏକ୍ଜାମ୍ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛି। ତ ଆଉ କ'ଣ ଦିଆଯାଇଛି ଡିଟେଲରେ ଦେଖିବା। ତ ଡିଟେଲରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତ ଦେଖନ୍ତୁ, ଯେଉଁମାନେ OSSCର WO ପାଇଁ ଆଉ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ମକ୍ ଟେଷ୍ଟ ଚାହୁଁଛନ୍ତି, ସେମାନଙ୍କୁ ମାତ୍ର 100 ଟଙ୍କାରେ ଏ ଦୁଇଟା ଯାକ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି। ତ ଯେଉଁମାନେ ମକ୍ ଟେଷ୍ଟକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି ଆର ମକ୍ ଟେଷ୍ଟ ପରଚେସ୍ କରିପାରିବେ। ତ ଡେମୋ ବି ଆପ୍ଲିକେସନରେ ଆଭେଲେବଲ୍ ଅଛି, ଯେଉଁଟାକି ଆପଣମାନେ ଡେମୋ ବି ଦେଇପାରିବେ। ତ ତାପରେ କ'ଣ ଅଛି ଇମ୍ପୋର୍ଟାଣ୍ଟ ଡିଟେଲ୍, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ଦିଆଯାଇଛି, whereas the after due consideration of the above and to ensure parity in exercise of power conferred by Rule 20 of the Odisha Municipal Finance Service Method of Recruitment and Condition of Service Rule 2017, Government have been pleased to relax the education qualification in respect of accountant and auditor mentioned in the Schedule 8, Serial 8 and 9 under column 4 to bachelor degree in any discipline from a recognized university or its equivalent, along with basic adequate computer knowledge. ତ ଦେଖନ୍ତୁ, ମ୍ୟୁନିସିପାଲ ଅଡ଼ିଟର ଆଉ ଆକାଉଣ୍ଟାଣ୍ଟର ଯେଉଁ ଆଗରୁ ଚାର୍ଟାର୍ଡ ଆକାଉଣ୍ଟ ସହିତ ଆପଣଙ୍କର ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ମଗାଯାଉଥିଲା, ସେଇ କ୍ୱାଲିଫିକେସନକୁ ଚେଞ୍ଜ କରିକି ଏବେ ନର୍ମାଲ ଆପଣଙ୍କର ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ ମଗାଯିବ। ତ ଏ ପଦବୀଟା ଆପଣ ଏଇ ପଦବୀଟାକୁ ସମସ୍ତେ ଏବେଠାରୁ ଆବେଦନ କରିପାରିବେ। ତ ଏଇ ଯେଉଁ ପଦବୀଟା ରହିଛି, ଏଇ ପଦବୀ ପାଇଁ ଅଲରେଡ଼ି OSSCକୁ ରିକ୍ୱେସନ୍ ପଠାଇ ଦିଆଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଅମିନ, ଅଡ଼ିଟର, ଆକାଉଣ୍ଟାଣ୍ଟ ଏଇ ସବୁ ପୋଷ୍ଟ ଗୁଡ଼ିକର ରିକ୍ୱେସନ୍ ଯାଇଛି ବୋଲି OSSCକୁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଥିଲି। ତ ଏ ପଦବୀଟାକୁ ଏଥର ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତ ଏଇଟା ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଥିଲା, ଯେଉଁଟାକି OSSC ରିକ୍ରୁଟମେଣ୍ଟକୁ ନେଇକି। Thank you.